ଆଜି ହେଉଛି ପବିତ୍ର ଚୈତ୍ର ମାସର ମା ତାରାତାରିଣୀଙ୍କ ତୃତୀୟ ପାଳି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଏହି ତୃତୀୟ ପାଳି ଚୈତ୍ର ମାସରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ଯୋଉ ଆସ୍ଥା ଓ ବିଶ୍ୱାସ ରହିଛି ମାଙ୍କ ପାଖରେ ଶିଶୁର ପ୍ରଥମ ଚୁଟି ମୁଣ୍ଡନ କରିବା, ସେ ବିଶ୍ୱାସ ଏବଂ ସେ ପ୍ରଥାକୁ ନେଇ ଏବେ ମଧ୍ୟ ମାଙ୍କ ପାଖରେ ଦେଖିବାକୁ ମିଳୁଛି ଅନେକ ଭିଡ଼। ଶ୍ରଦ୍ଧାଳୁ ଗତ କାଲିଠାରୁ ସେମାନେ ଧାଡ଼ି ବାନ୍ଧି ମାଙ୍କ ଦର୍ଶନ କରିବା ପାଇଁ ଉତ୍ସାହ ରହିଛନ୍ତି। ଏ କ୍ଷେତ୍ରରେ ଆମେ ମୁଖ୍ୟ ପୂଜାରୀଙ୍କ ସହ ମଧ୍ୟ ଆଲୋଚନା କରିବା ଯେ ମାଙ୍କ ନୀତିକାନ୍ତି ଏବଂ ମାଙ୍କର ଯୋଉ ରହିଛି କାର୍ଯ୍ୟ, କଣ କଣ କାର୍ଯ୍ୟ ସମ୍ପାଦନ ହୋଇଛି ଏବଂ କେତେ କାର୍ଯ୍ୟ ଆଉ ରହିଛି ମାଙ୍କର, ବର୍ତ୍ତମାନ ଶ୍ରଦ୍ଧାଳୁ କେତେ ଭିଡ଼ ଜମାଉଛନ୍ତି। ଆସନ୍ତୁ ଆଲୋଚନା କରିବା ମୁଖ୍ୟ ପୂଜାରୀଙ୍କ ସହିତ। ସାର୍, ଅର୍ଗସକୁ ସ୍ୱାଗତ କରୁଛି।
ନିଶ୍ଚିତ ଭାବରେ ସମଗ୍ର ପବିତ୍ର ଏଇ ଚୈତ୍ର ମାସର ପବିତ୍ର ମଙ୍ଗଳବାର ଯାତ୍ରାରେ ଆଜି ଭକ୍ତମାନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛନ୍ତି। ଏ ପରିପ୍ରେକ୍ଷୀରେ ମାଙ୍କର ପ୍ରଥମେ ଦ୍ୱାର ଭେଟ ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳାଳତି, ମଇଲମ ଲାଗି ଅବକାଶ ଭେଷଲା ପରେ ଭଗବତୀଙ୍କୁ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା। ତାପରେ ସ୍ୱୟଂ ଭଗବତୀ ସ୍ୱୟଂ ମହାସରସ୍ୱତୀ ରୂପରେ ଆବିର୍ଭାବ ହେଇଥିଲେ। ସମସ୍ତ ଭକ୍ତଙ୍କୁ ସରସ୍ୱତୀ ରୂପରେ ଆଜି ଦର୍ଶନ ଦେଉଛନ୍ତି। ତ ଏ ପବିତ୍ର ଦିବସରେ ପ୍ରତ୍ୟେକ ମାତା ପିତା ମାନେ ନିଜ ଶିଶୁମାନଙ୍କୁ ମାଙ୍କ ପାଖରେ ଶରଣାପନ୍ନ କରିଥାନ୍ତି, କିଭଳି ଭାବରେ ତାଙ୍କର ବୁଦ୍ଧିର ବିକାଶ ହୋଇବ, ଜ୍ଞାନର ବିକାଶ ହବ ଏବଂ ତାଙ୍କର ଭବିଷ୍ୟତ କିଭଳି ଭାବରେ ଉଜ୍ଜଳମୟ ହବ, ଏ ବିଶ୍ୱାସ ରଖି ସମସ୍ତ ମାତା ପିତା ମାନେ ଆଜି ରତ୍ନଗିରି ପାହାଡ଼ରେ ମାଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି।
ଶହ ଶହ ବର୍ଷ ପୁରାତନ ପରମ୍ପରା ଯୋଉ ରହିଛି ଛୋଟ ଛୁଆର ମୁଣ୍ଡନ କରିବା କେମିତି ଏବଂ ମାଙ୍କର କଣ ରହିଥାଏ ମହିମା?
ନିଶ୍ଚିତ ଭାବରେ ଆମର ଯୋଉ ଶହ ହଜାର ହଜାର ପରମ୍ପରାର ବର୍ଷ ସମସ୍ତ ଶିଶୁମାନଙ୍କ କିଭଳି ଭାବରେ ପ୍ରଥମ ଶିଶୁମାନଙ୍କ ମାଙ୍କ ପାଖରେ ସମର୍ପଣ ହବ, ତାର ଭବିଷ୍ୟତ ଯାତ୍ରା ପ୍ରାରମ୍ଭ ହବ ଏବଂ ପୁଣି ତାର ବଂଶାନୁଗତିକ ଯୋଉ କ୍ରମ ଚାଲିଛି, ନିଶ୍ଚିତ ଭାବରେ ଏଇଟା ବହୁତ ପୁରାତନ ପରମ୍ପରା। ଏ ପରମ୍ପରାରେ ସମସ୍ତ ହିନ୍ଦୁ ଭାଇମାନେ ଏବଂ ସମସ୍ତ ଓଡ଼ିଆ ଭାଇମାନେ ଏଥିରେ ସାମିଲ ହେଇଛନ୍ତି ଏବଂ ସେ ପରମ୍ପରାକୁ ନିଜ ବିଶ୍ୱାସ ଭରସାରେ ବର୍ତ୍ତମାନ ସୁଦ୍ଧା ବାନ୍ଧି ବାନ୍ଧି ଆସୁଛନ୍ତି।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଦର୍ଶନ ମଧ୍ୟ ମାଙ୍କ କରୁଛନ୍ତି। କଣ ସବୁ ବ୍ୟବସ୍ଥା ରହିଛି? ମାଙ୍କ ଦର୍ଶନ କିଭଳି ଭାବରେ ପ୍ରକୃତରେ ଶ୍ରଦ୍ଧାଳୁ ମାନେ କରିପାରୁଛନ୍ତି ମାଙ୍କ ଯୋଉ ଦିବ୍ୟ ରହିଛି ଆଜି ମା ସରସ୍ୱତୀ ବେଶ?
ନିଶ୍ଚିତ ଭାବରେ ଯେତେବେଳେ ଭକ୍ତମାନଙ୍କ ଦର୍ଶନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସେବା ସଂଘର ମିଳିତ ଆନୁକୂଲ୍ୟରେ ସମସ୍ତ ପ୍ରକାର ପ୍ରସ୍ତୁତ ହୋଇଛି, କିଭଳି ଭାବରେ ଛୋଟ ଛୋଟ ଶିଶୁମାନେ ମୁଣ୍ଡନ କାର୍ଯ୍ୟ ଶୁଭମୟ ହବ ଏବଂ ପାନୀୟ ଜଳର ବ୍ୟବସ୍ଥା, ଛାଇର ବ୍ୟବସ୍ଥା, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଶୁଣୁଥିଲେ ଯେଭଳି ଭାବରେ ମୁଖ୍ୟ ପୂଜାରୀଙ୍କ ଠାରୁ ଯେ ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଛି, ଯେଭଳି ଭାବରେ ଭକ୍ତ କିଭଳି ଭାବରେ ମାଙ୍କ ଅତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ଏ ନେଇ ଭକ୍ତ ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଯେ କେତେବେଳୁ ଆସିଲେଣି, କେଉଁଠାରୁ ଆସିଛନ୍ତି ଏବଂ ମାଙ୍କ ଦର୍ଶନ କରି କି କୃପା ଲାଭ କରିବେ। ସାର୍, ଆପଣଙ୍କ ପରିଚୟ, ଘର କଣ କହିବେ? ମାଙ୍କୁ ଆଜି କେତେବେଳୁ ଆସିଲେଣି ଦର୍ଶନ କରିବା?
ମୁଁ ଆସିଥିଲି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଗୋରସେନୀ ପଞ୍ଚାୟତ ଗ୍ରାମରୁ। ମୋର ଉଦ୍ଦେଶ୍ୟ ଥିଲା ଯେ ମାଙ୍କର ପୁରାତନ
ଚୈତ୍ର ମାସ ମଙ୍ଗଳବାର ଏବଂ ମାଙ୍କର ତୃତୀୟ ପାଳି। ଆଜି ଦେଖନ୍ତୁ, ପାଖାପାଖି 70-80 ହଜାର ଭକ୍ତ ମାଙ୍କର ଦର୍ଶନ ସହିତ ନିଜ ସମାଜର ଏବଂ ନିଜ ପରିବାରର ଭଲ ପାଇଁ ମାଙ୍କ ପାଖରେ ଆଜି ଗୁହାର ଲଗେଇଛନ୍ତି। ଏବଂ ଆଜି ମଧ୍ୟ ଆମେ ଏଠି ପୂଜା ଅର୍ଚ୍ଚନା କରୁଛୁ ଯେ ଆମର ସାଧାରଣ ଲୋକଙ୍କର କେମିତି ମଙ୍ଗଳ ହେଉ ଏବଂ ଆମର ଯୋଉ ଯୁବକ ଯୁବତୀ ମାନେ ଅଛନ୍ତି, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ମାଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଏବଂ ଆପଣ ଦେଖିବେ, ଏ ଅଞ୍ଚଳର ମାଙ୍କ କୃପାରୁ ଶାନ୍ତିରେ ଚାଲିଛି ଏବଂ ସମସ୍ତଙ୍କର ମଙ୍ଗଳ ହଉଛି, ଏହି ଆମର କାମନା।
କଣ କହିବେ? ଆଜି ନିଜ ସ୍ୱାମୀଙ୍କ ସହ ଏକ ପୂଜା କାର୍ଯ୍ୟରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ମାଙ୍କ ପାଖରେ ପୂଜା କାର୍ଯ୍ୟ କରିବା କୋଉଠି ନା କୋଉଠି ଗୋଟେ ଦୁର୍ଲଭ କାର୍ଯ୍ୟ ବୋଲି ଅନୁମାନ କରାଯାଏ।
ହଁ, ଏଇଟା ତ ମାଙ୍କ ଆଶୀର୍ବାଦ ଯେ ଆମକୁ ପୂଜା କରିବାର ସୌଭାଗ୍ୟ ମିଳିଛି ଏଠି। ଆଉ ଗୁରୁଜନ ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ମଙ୍ଗଳ କାମନା କରିକି ଆମେ ଏଠି ଆଜି ପୂଜା କରୁଛୁ।
ମାଙ୍କ ପାଖରେ ଅଞ୍ଚଳବାସୀଙ୍କ ପାଇଁ କଣ କାମନା କରିଛନ୍ତି ଆଉ ମାଙ୍କ ଦର୍ଶନ ହେଇଛି?
ନା, ଏ ଯାଏଁ ତ ହେଇନି, ଏପର୍ଯ୍ୟନ୍ତ ପୂଜା ଚାଲିଛି। ପୂଜା ପରେ ଦର୍ଶନର ଇଏ ଅଛି। ଆଉ ସମସ୍ତଙ୍କ ପାଇଁ ଆଶୀର୍ବାଦ ହିଁ ଭିକ୍ଷା କରୁଛୁ।
ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ଯେ ଭକ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଏବଂ ଭାବବିହ୍ୱଳ ମଧ୍ୟ ରହୁଛନ୍ତି ଯେ ମାଙ୍କ ଦର୍ଶନ କରିବେ ଏବଂ ଆଶୀଷ ଲାଭ କରିବେ। ଦେଖୁଥିବେ ଯୋଉ ଧାଡି ରହିଛି, ଏଇ ଧାଡି ମାଧ୍ୟମରେ ମାଙ୍କ ଦର୍ଶନ ଲାଗି ହଜାର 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 ଶ୍ରଦ୍ଧାଳୁ ସେମାନେ ନିଜର ଦର୍ଶନ ଲାଗି ଯାଉଛନ୍ତି ଏବଂ ମାଙ୍କ ଆଜି ଯୋଉ ସରସ୍ୱତୀ ବେଶ ରହିଛି, ଏଇ ମାଙ୍କ ସରସ୍ୱତୀ ବେଶ ମଧ୍ୟ ସେମାନେ ଦେଖିବା ପାଇଁ ଉତ୍ସାହ ରହିଛନ୍ତି। ଆମେ ଭକ୍ତଙ୍କ ସହିତ ଆଲୋଚନା କରିବା। କଣ କହିବେ ମା, କୋଉଠୁ ଆସିଛନ୍ତି ଏବଂ କଣ କହିବେ, କୋଉଠୁ ଆସିଛନ୍ତି?
ଆମେ ହିଞ୍ଜିଳିକାଟରୁ ଆସିଛୁ। ବାହାରେ ବହୁତ ଖରା, ମାନେ ବହୁତ ଭିଡ ଅଛି। ଆଉ ଟିକେ ମତେ ଛୋଟ ପିଲାଙ୍କୁ ମୁଣ୍ଡନ ହେଲା ବହୁତ ଭଲସେ ସେଇଠି।
କେମିତି ବ୍ୟବସ୍ଥା ରହିଛି? ମାଙ୍କ ଆଜି ସରସ୍ୱତୀ ବେଶ, କେତେ ବିଶ୍ୱାସ, କେତେ ଆସ୍ଥା ରହିଛି ମାଙ୍କ?
ମାଙ୍କ ଉପରେ ତ ବହୁତ ଆସ୍ଥା ଅଛି, ସେଥିପାଇଁ ଆମେ ଏତେ ଲାଇନରେ ରହିକି 2 ଘଣ୍ଟା ହେଲା ଲାଇନରେ ରହିକି ଦର୍ଶନ କରିବାକୁ ଯାଉଛୁ।
ଏଇ ଯୋଉ ମୁଣ୍ଡନ ଯୋଉ ରହିଛି ପ୍ରକ୍ରିୟା, ଯୋଉଭଳି ଭାବରେ ଆପଣ ଦେଖିଥିବେ ପୂର୍ବ ପୁରୁଷ ରହିଛି, ତାକୁ ଆପଣ ମଧ୍ୟ ମାନନ୍ତି, କାହିଁକି ମାନନ୍ତି?
ଆମ ସମସ୍ତେ ମାନୁଛନ୍ତି, ଆମ ପୂର୍ବପୁରୁଷ ମାନେ ବି ମାନୁଛନ୍ତି, ଆମେ ସେ ପିଢିଟାକୁ ବି ତ ରଖିବୁ।
ତାହେଲେ ମାଙ୍କୁ ଆଜି କଣ ମାଗିବେ?
ମା ସବୁ ମନ କଥା ଜାଣନ୍ତି, ଆଉ କିଛି ନାହିଁ। ସେତିକି ପିଢି ଆସୁ, ମାଙ୍କ ମନ୍ଦିର ଆସୁଛି, ସେତିକି ଆମ ପାଇଁ ବହୁତ।
ମା ଭକ୍ତଙ୍କ ମନ କଥା ଜାଣନ୍ତି, ମା ଦେଇଛନ୍ତି ସବୁ। ଏଭଳି ନିଜର ପ୍ରତିକ୍ରିୟା ରଖିଥିଲେ ଭକ୍ତ ଏବଂ ଯେଭଳି ଭାବରେ ମାଙ୍କ ଦର୍ଶନ କରିବା ଉତ୍ସାହ ରହିଛନ୍ତି, ତାହା ମଧ୍ୟ ଆଜି ଦେଖୁଥିବେ। ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ ଗଣେଶ ରିପୋର୍ଟ, ଅର୍ଗସ୍ ନ୍ୟୁଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।